ନା, ଏ କଥାର କୌଣସି ସତ୍ୟତା ନାହିଁ। ସେ ପିଓ ଜଣଙ୍କ ଆଗରୁ ଭତ୍ତା ବଣ୍ଟାରେ 30,000 ଟଙ୍କା ବ୍ଲକକୁ ଫେରିବା କଥା ଫେରେଇ ନାହାନ୍ତି। ସେ ନୋ ଡ୍ୟୁ କ୍ଲିୟରାନ୍ସ ନ କରି କେମିତି ପେନ୍ସନ୍ ପେପର ଦିଆଯିବ?
ବିଡ଼ିଓ ଯାହା କଲେ ସେଇଟା ମିଥ୍ୟା। ଆଉ ଭତ୍ତା ପଇସା ମୁଁ ବି ସେ ମାସରେ ବାଣ୍ଟି ନାହିଁ, ଆହୁରି ପଞ୍ଚାୟତରେ ମୁଁ ବାଣ୍ଟିନି। ଆଉ ମୋର ଅର୍ଡ଼ର ହେଇଥିଲା ସେଠିକି ଯିବା ପାଇଁ, ସେଇ ସମୟରେ ଭତ୍ତା ବଣ୍ଟନ ପଡ଼ିଲା, ମୋର ପର୍ସନାଲ ଆକାଉଣ୍ଟକୁ ପଇସା ଦେଇଥିଲେ। ଯେହେତୁ ମୋର ସ୍ପେସିମେନ୍ ଚେଞ୍ଜ ହେଇନି, ପର୍ସନାଲ ଆକାଉଣ୍ଟକୁ ପଇସା ଦେଇଥିଲେ।
କିଏ ସତ କହୁଛି, ବିଡ଼ିଓ ନା ଦସ୍ତାବିଜ ନା ଅଭିଯୋଗକାରୀ? ବିଞ୍ଝାରପୁର ବ୍ଲକରେ ଜଣେ ପୂର୍ବତନ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ତାଙ୍କର ଏନପିଏସ୍ କାଗଜପତ୍ର କରାଇଦେବାକୁ ବ୍ଲକର ଆକାଉଣ୍ଟ ଅଫିସର କାଶୀନାଥ ମଲ୍ଲିକ 20,000 ଟଙ୍କା ଲାଞ୍ଚ ମାଗୁଥିବା ଘଟଣାକୁ ବିଡ଼ିଓ ହିତାଂଶୁ ଶେଖର ସାମଲ ଖଣ୍ଡନ କରି ବିନୋଦ ନାୟକଙ୍କ ଉପରେ ଭତ୍ତା ଟଙ୍କା ବାବଦରେ 30,000 ଟଙ୍କା ପରିଶୋଧ ନ କରିବାରୁ ତାଙ୍କର କାଗଜପତ୍ର ଅଟକି ରହିଥିବା ସାମାଜିକ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି।
ନା, ଏ କଥାର କୌଣସି ସତ୍ୟତା ନାହିଁ। ସେ ପିଓ ଜଣଙ୍କ ଆଗରୁ ଭତ୍ତା ବଣ୍ଟାରେ 30,000 ଟଙ୍କା ବ୍ଲକକୁ ଫେରିବା କଥା ଫେରେଇ ନାହାନ୍ତି। ବାରମ୍ବାର ଦୌଡ଼ୁଛନ୍ତି। ଆମେ ତାଙ୍କୁ ବି ଉପଦେଶ ଦେଲୁ, ଆପଣ ସେ 30,000 ଟଙ୍କା ଫେରେଇ ଦିଅନ୍ତୁ, ଆପଣ ପେନ୍ସନ୍ ପେପର ଆମେ ପଠାଇଦେବୁ। ସେ ନୋ ଡ୍ୟୁ କ୍ଲିୟରାନ୍ସ ନ କରି କେମିତି ପେନ୍ସନ୍ ପେପର ଦିଆଯିବ? ସେଟା ତେଣୁ ଦିଆଯାଇପାରୁନି। ସେ ତାକୁ ସେ ସାବ୍ୟସ୍ତ କରିବା ପାଇଁ ଆମ ବିଏଫ୍ଓଙ୍କ ନାଁରେ ମିଛ କହିଲେ। ସେଇଟା ପୁରା ମାନେ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ କପୋଳକଳ୍ପିତ, ଏଥିରେ କୌଣସି ସତ୍ୟତା ନାହିଁ। ହଁ, ତାଙ୍କୁ ନୋଟିସ୍ କରାଯାଇଛି। ସେ ଯେଉଁ 3 ଦିନ ଭିତରେ ଟଙ୍କା ନ ଫେରାଇବେ, ତାହେଲେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆକାଉଣ୍ଟ ଅଫିସରକୁ ସୁରକ୍ଷା ଓ ଘଣ୍ଟ ଘୋଡ଼ାଇବାକୁ ଯାଇ ବିଡ଼ିଓ ମିଛ କହୁଥିବା ପାଲଟା ଅଭିଯୋଗ ଆଣିଛନ୍ତି ବିନୋଦ। 2021 ମସିହାରେ ଆଉରି ପଞ୍ଚାୟତର ଭତ୍ତା ବାଣ୍ଟିବା ଦାୟିତ୍ୱ ପୂର୍ବତନ ଓଏଲ୍ଏମ୍ ଅଧିକାରୀଙ୍କୁ ଦିଆଯାଇଥିବା ବେଳେ ସେ 5 ଲକ୍ଷ ଟଙ୍କାରୁ 4,70,000 ଟଙ୍କା ବାଣ୍ଟି 30,000 ଫେରାଇ ନଥିବା ବେଳେ ସେ କାହିଁକି ଟଙ୍କା ଫେରାଇବେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ବିନୋଦ। ମାନସ ଦାସଙ୍କୁ ବଦଳି ଆଦେଶ ପରେ ବ୍ଲକରୁ ରିଲିଫ ପୂର୍ବରୁ ତାଙ୍କଠାରୁ ବକେୟା 30,000 ଟଙ୍କା କାହିଁକି ଆଦାୟ ହୋଇନଥିଲା, ତାହାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଅଭିଯୋଗକାରୀ ବିନୋଦ ଅଭିଯୋଗ କରିବା ପରେ ବର୍ତ୍ତମାନର ବିଡ଼ିଓ ହିତାଂଶୁ ଶେଖର ସାମଲଙ୍କ ଏତାଦୃଶ ଆକ୍ସନ ବିଡିଓଙ୍କର ଭୂମିକାକୁ ସନ୍ଦେହ ଘେରକୁ ଟାଣିଛି।
ବିଡ଼ିଓ ଯାହା କଲେ ସେଇଟା ମିଥ୍ୟା, କାରଣ ମୋ ଉପରେ ଯେଉଁ ଭତ୍ତା ପଇସା କୌଣସି ଅଗ୍ରିମ ନାହିଁ। ଆଉ ଭତ୍ତା ପଇସା ମୁଁ ବି ସେ ମାସରେ ବାଣ୍ଟି ନାହିଁ, ଆହୁରି ପଞ୍ଚାୟତରେ ମୁଁ ବାଣ୍ଟିନି। ଆହୁରି ପଞ୍ଚାୟତରେ ସେତେବେଳେ ଯିଏ ପିଓ ଥିଲେ ସେ ଟ୍ରାନ୍ସଫର ହେଇଯାଇଥିଲେ, ଆଉ ମୋର ଅର୍ଡ଼ର ହେଇଥିଲା ସେଠିକି ଯିବା ପାଇଁ। ସେଇ ସମୟରେ ଭତ୍ତା ବଣ୍ଟନ ପଡ଼ିଲା, ମୋର ପର୍ସନାଲ ଆକାଉଣ୍ଟକୁ ପଇସା ଦେଇଥିଲେ। ଯେହେତୁ ମୋର ସ୍ପେସିମେନ୍ ଚେଞ୍ଜ ହେଇନି, ପର୍ସନାଲ ଆକାଉଣ୍ଟକୁ ପଇସା ଦେଇଥିଲେ। ଆଉ ମାନସ କୁମାର ଦାସ ତାଙ୍କୁ ବାଣ୍ଟିବା ପାଇଁ ଆଦେଶ ହେଇଥିଲା। ସେ ଆଦେଶ ସଂଖ୍ୟା ହେଉଛି 5800 ଆଉ 24/11 ତାର ତାରିଖ, ଏଇ ତାରିଖରେ ହେଇଥିଲା ଆଦେଶ ତାକୁ ବାଣ୍ଟିବା ପାଇଁ। ଆଉ ମୋତେ ପଇସା ଦେବା ପାଇଁ କୁହାହେଇଥିଲା, ମାନସକୁ 5 ଲକ୍ଷ ଦେଇଦେବ, ସେ ବାଣ୍ଟିବ। ତେଣୁ ସିଏ ବାଣ୍ଟୁଥିଲେ, ମୋତେ ପଇସା ଦେବା ପାଇଁ ତାଙ୍କୁ କୁହାହେଇଥିଲା। ମୁଁ ତାଙ୍କୁ 5 ଲକ୍ଷ ଟଙ୍କା ଚେକ୍ ଦେଇଛି, ଆଉ ଯେଉଁ ଲେଖା ବି ମୁଁ ବିଡ଼ିଓ ସାର୍ଙ୍କୁ ମଧ୍ୟ ଆଗରୁ ଦେଇଛି। ମୁଁ ତ ତାକୁ ସଠିକ୍ ଭାବରେ ହିସାବ କରିଛି ଆଣି, କାରଣ ଯେତେବେଳେ ନ କଲେ ସିଏ, ମୁଁ ହିସାବ କରିଛି 4,70,000 ଟଙ୍କା ବଣ୍ଟା ହେଇଛି, 30,000 ଟଙ୍କା ମାନସ ବାବୁଙ୍କ ପାଖରେ ଅଛି। ସିଏ ସେଇଟା ବ୍ଲକକୁ ଫେରେଇ ଦେଇକି ତାଙ୍କ ରସିଦ ସେ ନେଇଯିବା କଥା। ତେଣୁ ମୁଁ ଯେତେବେଳେ ଚାକିରିରେ ଥିଲି ମୋତେ କହିଲେ ନାହିଁ, ମୋ ଦରମା ବନ୍ଦ କଲେନି। ସେତେବେଳେ ମୁଁ ଯେତେବେଳେ ଚାକିରିରେ ଥିଲି, ମାନସ ବି ଥିଲା, ତାର ବି କରିପାରିଥାନ୍ତି କିଛି, ତାକୁ ବିଦା କଲେ। ମୁଁ ଚାକିରି ଗଲା ପରେ ମୋ ଉପରେ ବର୍ତ୍ତମାନ ସେଟା ମୋ ଯେଉଁ କାଗଜ ନା ମୋତେ କିଛି ଲେଟର କରିନାହାନ୍ତି। ମୋତେ କୌଣସି ସରକାରୀ କାଗଜପତ୍ର ଯେଉଁ ପତ୍ର ସଂଖ୍ୟା ଥାଇ ତାରିଖ ଥାଇ ଏମିତି କୌଣସି ପତ୍ର କେହି କରିନାହାନ୍ତି ଯେ ପଇସା ଫେରାଅ କି ତମର ଅଗ୍ରିମ ଅଛି, ଏସବୁ ବିଷୟରେ କେହି କହିନାହାନ୍ତି। ଆକାଉଣ୍ଟ ଅଫିସରକୁ ଯେଉଁ କହୁଛନ୍ତି, ବିଡ଼ିଓ ଆକାଉଣ୍ଟ ଅଫିସରକୁ ମାନେ ଘଣ୍ଟ ଗୋଡ଼ିବା ପାଇଁ ସେ ମିଛ କହୁଛନ୍ତି। ଆଉ ବିଡ଼ିଓ କ'ଣ ଚିଠି ଦେଇଛନ୍ତି? ମୋତେ ଦେଖାଇ ପାରିବେ ଚିଠି କେବେ ଦେଇଛନ୍ତି?
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।